ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟ ବନେଇଛି ବରା ଆଳୁ ତରକାରୀ, ମଟର ଆଳୁ ତରକାରୀ। ଆଉ ଆମ ଘରେ ତ ସାମଶ୍ରୀଙ୍କୁ ବେଶୀ ପସନ୍ଦ। ସାମ୍ ତ ବିନା ପିଆଜରେ ଖାଇବ, ତା ପାଇଁ ବିନା ପିଆଜରେ ବରା ଫାଷ୍ଟ ବନେଇଦେଲି। ତା ପାଇଁ ଆମ ପାଇଁ, ତାପରେ ଆମ ପାଇଁ ମୁଁ ପିଆଜ ପକେଇକି ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ଲଞ୍ଚ ପାଇଁ ମୁଁ ମାଛ କହିଥିଲି। ରଞ୍ଜନ ତ ଏଇଠି ନଥିଲା ପାଖରେ, ସେ ଅନଲାଇନରେ ମଗେଇ ଦେଇଥିଲା ମାଛ। ଆଉ ମାଛ ଭଲ ଭାକୁର ମାଛ, ଭଲ ମାଛ ଅଣା ହେଇଥିଲା। ଖାଲି ଟିକେ ଲାଞ୍ଜ ପିସ୍ ଦୁଇଟା ଦେଇ ଦେଇଥିଲା, ଭୁଲରେ ସେ ଦେଇଦେଇଛି କ'ଣ କେଜାଣି ଜଣା ନାହିଁ, ମାତ୍ର ଭଲ ମାଛ ହେଇଥିଲା। ଆଉ ମୁଁ ମାଛ ଆଜି ତରକାରୀ ବନେଇବି, ତ ସେଥିପାଇଁ ମୁଁ ମାଛ ଏଇଠି ଧୋଇବାକୁ ଆଣିଛି। ଆଉ ଆଜି ରାତିରେ ମୋ ଝିଆରୀ ଜିନି ଆସିବେ, ତ ଏଇଠି ରହୁଛନ୍ତି ଭୁବନେଶ୍ୱରରେ ଅପା ହେରିକା, ତ ଜିନି ଦିଲ୍ଲୀରେ ରହୁଛନ୍ତି, ସେ ଡକ୍ଟର, ଆଉ ଆସିବେ, ତ ସେଥିପାଇଁ ମୁଁ ମାଛ ତରକାରୀ ବି ଜିନି ପାଇଁ ଟିକେ ରଖିଦେଇଥିବି, 2 ପିସ୍ ଖଣ୍ଡେ ଖାଇବେ। ଆଉ ଏଇଠି ସାମଶ୍ରୀଙ୍କ ପାଇଁ ଟିକେ ନଗେଟ୍ସ ମୁଁ ଫ୍ରାଏ କରୁଥିଲି। ସାମଶ୍ରୀ ପାଠ ପଢ଼ୁଥିଲେ ତ ଖାଇବେ ବୋଲି ଆଜି ବ୍ରେକଫାଷ୍ଟ ଜଲ୍ଦି ଟିକେ ଖାଇ ଦେଇଥିଲେ, ଆଉ ଭୋକ ହେଉଥିବ ଭାବିକି ମୁଁ ଟିକେ ନଗେଟ୍ସ ଫ୍ରାଏ କରିଦେଉଥିଲି ଚିକେନର। ଆଉ ତାପରେ ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲାଣି ଆଉ ବହୁତ ଟେଷ୍ଟି ମାଛ ତରକାରୀ ହେଇଥିଲା। ତ ମାଛ ମୁଁ କରିଦିଏ, ମୋର ମାଛ ତରକାରୀ ଫେଭରେଟ୍। ଆଉ ଆମ ଘରେ ପିଲାମାନଙ୍କୁ, ମୋ ହଜବେଣ୍ଡକୁ, ଭାଇକୁ, ସମସ୍ତଙ୍କୁ ମାଛ ଭଜା ଇଚ୍ଛା, ମୋତେ ଟିକେ ତରକାରୀ ଇଚ୍ଛା। ଦେଖନ୍ତୁ, ଦୁଇଟା ଲାଞ୍ଜ ଦେଇଥିଲେ, ସେଥିପାଇଁ ଗୋଟେ ଲାଞ୍ଜ ଭାଜି ଦେଇଥିଲି ଆଉ ଟିକେ ମୁଁ ତରକାରୀ କରିଥିଲି ଆଉ ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ଆଜି ଆମ ଘରକୁ ଆସିଛନ୍ତି ମୋ ଯା, ଦେଢ଼ଶୁର ଆଉ ଆମ ଜିନି ଆସୁଛନ୍ତି। ଜିନି ଡକ୍ଟର ଅଛନ୍ତି, ଦିଲ୍ଲୀରେ ରହୁଛନ୍ତି ଆଉ ଏବେ ଆସିଛନ୍ତି ଅଳ୍ପ ଦିନ ପାଇଁ, ତ ପଳେଇବେ। ଆଉ ସେଥିପାଇଁ ଆଜି ସନ୍ଧ୍ୟାବେଳେ ଆସୁଛନ୍ତି, ଡିନର୍ କରିବେ ଏଠି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆମେ କରୁଛୁ। ସାମଶ୍ରୀ ତାଙ୍କ ସିଷ୍ଟର ସହିତ ଦେଖା କରିବେ ଏତେ ଦିନ ପରେ। ଆଉ ହନି ତ କାହା ସହିତ ଦେଖା କରିବନି, ହନି ସେ ଭିତରେ ରହିବ ଖାଲି ଯାଇକିରି। ସେ ତ ଏବେ ଏଇଠି ସେଇଠି ହେଉଛି, ସେମାନେ ଆସିଲେ ଭୁକିବ, ଆଉ ସେଥିପାଇଁ ତାକୁ ତ ଗୋଟେ ରୁମ୍ରେ ବନ୍ଦ କରି ରଖା ହେଇଯିବ। ଆଉ ଶୀତ ହେଉଛି ଟିକେ, ମୁଁ ଘୋଡ଼ା ଘୋଡ଼ିକି ରହିଛି। ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି। ଆଉ ରଞ୍ଜନକୁ କହିଛି, ରଞ୍ଜନ ବାହାରେ ଅଛି, ତ ଚିକେନ୍ ସେ ସ୍ୱିଗିରୁ ମଗେଇଦେବ ଆଉ ମୁଁ ସେଇଟାକୁ ରୋଷେଇ କରିବି ଘରେ, କଞ୍ଚା ଚିକେନ୍। ଆଉ ଭାଇନା ଅପା ତ ନନଭେଜ୍ ଖାଇବେନି, ସେମାନଙ୍କ ପାଇଁ ଛେନା ଅଣା ହେଇଛି। ମୋ ଭାଇ ମାନସ ଆଣି ଦେଇଥିଲା ଛେନା, କହିଥିଲି ଛେନା ପନିର ଆଣିଥିଲା, ଛେନା ତରକାରୀ କରିବି। ଆଉ ଗୋଟେ କ'ଣ କରିବି, ଭେଜିଟେବୁଲ୍ କ'ଣ ଗୋଟେ କରିବି ଆଉ ରୁଟି ବନେଇବି। ତ କ'ଣ କ'ଣ କରୁଛୁ ଆମେ ସବୁ ସେୟାର କରିବି ଆପଣଙ୍କ ସହିତ। ସାମସରେ ହନି ପାଇଁ ଆମର ରୁମ୍ ହିଟର ଲଗେଇ ଦେଇଛନ୍ତି, ହନି ଶୋଇଛି। ହନି, କ'ଣ କରୁଛୁ? ତ ଶୀତ ଲାଗୁଛି କେତେ? ରୁମ୍ ହିଟର ଲଗେଇଲେ ମହାରାଣୀ ଶୋଇବ। ଏ ତ ଗଲା ସୋଫା ଉପରେ, ଏ ସୋଫାକୁ ସେ ସୋଫାକୁ, ଖାଲି ସେ ସୋଫାରେ ଏ ସୋଫାକୁ ତାର ଚାଲିଥାଉଛି, ଖାଲି ଶୋଇବ ତ ଶୀତ ଦିନ ଆଉ କ'ଣ କାମ ତାର?
ଇଆଡ଼େ ଇଆଡ଼େ ସୁସୁ କରିବ ଯାଉଥିଲି। ସୁସୁ କର, ସୁସୁ କର।
ଏଇଟା ଅଛି।
ଦେ ଦୁଇଟା ଦେ। ବାନ୍ଧି ରହିଲା ସୁସୁ କଲା ନେଇ। ଯାଉନଥିଲା ବା।
ସୁବାସ।
ଆମେ ସବୁବେଳେ 101 103 ଜାଣିପାରୁନୁ ହେଲା। ତାପରେ ନାଁ କହିଲେ, ହେଲା, ନାଁ କହିଲେ, କହିଲେ 103 ହେଲା। 101 ନା 103, 101 ନା 103। ବାନ୍ଧି ଦେଇଛୁ।
କଣ ପାଇଁ ନା? ଏ ଘର ଯାଉଛ ନା? ସେଇଟା ଯାଇ କକରୋଚ ମାରିକି ପଡିଛି, କିଏ ଯାଉନ।
ତମେ ଯିବ କି ଆଗ? ଜୋର ଲାଗିଲାଣି।
ଚଳିବ।
ସୁସୁ ଯାଇ ହବ ବା, ସବୁ ୟୁଜ କରି ହବ ବା। ଏଇଠି ମୁଁ ଭିଡ଼ିଓ ଅନ୍ କରିଥିଲି, କାହିଁକି କାହାକୁ ହାଇ କର କହିବେ।
ନମସ୍କାର। Thank you, thank you, thank you.
ବଡ଼ ବଡ଼ ହେଲେଣି, ଚକୋଲେଟ୍ କେତେ ଖାଇବେ ସବୁଦିନ?
ଚକୋଲେଟ୍ ଖାଇନା କଣ ଖାଇବେ?
ଜିନ୍ ଜିନ୍ ଜିନ୍, ହାଇ କର, ହାଇ କର। ଜିନି ଆମର ଭାଇନା, ହାଇ କର, ଭାଇନା, ହାଇ କର।
ଚକୋଲେଟ୍ ମିଳିଲାନି।
ହଁ, ଜିନି ସମସ୍ତେ। ଅପା, ଅପା, ଏଇଠିକି ଆସ, ଏଇଠିକି ଆସ, ଟିକେ ଆଗକୁ ଟିକେ ଆସ। ଅପା।
ଆଉ ବଢୁନି କେବେ।
ଆମର ହିରୋଇନ ଅପା ଚୁଟି କଲର କରିଛନ୍ତି, କେତେ ସୁନ୍ଦର ଦେଖ ହେୟାର କଲର। ନାଇଁ, ଅଛି ତ।
ପାଣି କିଏ ଦେଇତି ଆଗ?
ଦଉଛୁ ଗ୍ଲାସ ଧରି।
ଖାଉଛନ୍ତି। ସାର୍ ତ ଗଲେ, ସେ ଘରେ ଆଉ ରହିଲେ, ପାଠ ପଢ଼ିଲେ। ଆଉ କ'ଣ ଜିନି, ଭଲ ଲାଗିଲା ଚିକେନ? ଚିକେନ କଷା। କହିଲେ ସାଧା, ସାଧା ଲୋକ।
ସାଧା ଲୋକ।
ଭାଇନା ଖାଇକି ଉଠିଲେ। ହେଇଠି ଭାଇନା ଟାୱଲ।
ନାଇଁ ଲୋ, ସାଧା ଲୋକ।
ସାଧା ଲୋକ, ସାଧା ଲୋକ। ଆଉ କ'ଣ?
ଧରିକି ଶୋଇଥିଲେ ସମାନ ଏମିତି ଷ୍ଟାଚୁ ଭଳିଆ ଧରିକି ଆଉ ଏମିତି ଅଛି ହାତରେ ଫୋନଟା।
କେଜାଣି, ମତେ ମନେ ଏକା ପଡୁନି କେତେବେଳେ।
ଜିନି, କଲରଟା ଚେଞ୍ଜ କଲ ନା କ'ଣ? ନା ସେଇଟା ଅଛି?
ବାହାର କରିଥିଲେ।
ହେଲେ ହାଉସ ୱାର୍ମିଂ ପୂଜାକୁ ଯିବେ ନା ନାଇଁ ଆମେ?
ହଁ, ଯିବେ, ଯିବା।
14ରେ।
ଫେବୃଆରୀ 14ରେ ଯିବା।
14 ମାନେ 14।
ଭାଲେଣ୍ଟାଇନ୍ ଡେ ବି ରଖିବେ।
ଆମର
ହଉ।
ହଉ।
ଭଲ।
ନାଇଁ।
ଯିବ?
ଗୋଲାପ ଧରିକି ହେଲା।
ଯିବ ଘର ପ୍ରତିଷ୍ଠା?
ଦେଖିବା ତାହେଲେ, ଦେଖିବା କଣ।
ମୁଣ୍ଡେ ମୁଣ୍ଡେ ନଗେଇଦେବି ହେଲା।
ଚାଲ।
ଗୋଲାପ ଫୁଲଟେ କିଣି ଆଣିଛି ବାଲିଯାତ୍ରାରେ।
ଗୋଲାପ ଫୁଲ।
ହଁ।
ଆଗରୁ ଥିଲା, ନଥିଲା କି ଆଗରୁ?
ଥିଲା ଯେ, ଗୋଟେ କଫି କଲର ବଢିଆ ସୁନ୍ଦର ଦେଖାଲା। ଗୋଲାପ ଫୁଲଟା ଆଣିଛି ଆଉ ସେ ଯୋଉ ଇଟୁମାଳା ଫୁଲ ମାଳିରେ।
ହଁ, ଏଇଠୁ ସେ ଅରିଜିନାଲ ଭଳିଆ ଲାଗୁଛି। ଦେଖିଲେ ରିଅଲ ଲାଗୁଛି।
ହଁ, ଜୁହାର କର। ଆଶୀର୍ବାଦ ବେଟା।
ହଁ।
ପାଠ ପଢ, ମଣିଷ ହ, ଭଲ ହେଲା। ଗଡ୍ ବ୍ଲେସ୍ you. ଆଉ
ନମସ୍କାର।
ତାକୁ କହୁଛି ଘର ପ୍ରତିଷ୍ଠା ବେଳକୁ ଆଉ।
ହଁ, ଆସିବ ନା।
କହିଲାଠୁ କହୁଛି ଏବେ ସାଙ୍ଗେ ସାଙ୍ଗେ ଆଉ ଛୁଟି ଦେବେନି। କଣ ହଉଛି କେଜାଣି ମୁଁ ଜାଣିନି।
ହଁ, 2-4 ଦିନ ପାଇଁ।
ମୁଁ କହିଲି ହଁ।
4 ଦିନ ଯିବା ଆସିବା।
2 ଦିନ ପାଇଁ, 2-3 ଦିନ ପାଇଁ କହିକି ଆସିବ ହବ, ମାତ୍ର ଲମ୍ବା ଛୁଟି।
ହଁ, ଲମ୍ବା ଛୁଟି।
ଆଉ ଦେଖ, ସିଏ ଯାଇକି ସିଆଡ଼େ ରହିଲା, ଇଏ ଏଇଠି ଆଇଲେ ଭଲ ଲାଗିବ।
ଭଲ ଲାଗିବ। ଆଉ ଖାଲି ସମସ୍ତେ ଆଇବେ, ଆଉ ତମେ ଦି ଜଣ ଆଇଲେ ଭଲ ଲାଗିବ।
ହଉ, ଆସୁଛି।
ହଁ।
Bye bye.
ହେଲା।
ବିଲିଟା କୋଉଠି ଅଛି ଆ? ହଁ, ଏଇଠି ବୁଲଥାଉଛି ଗୋଟେ, ବୁଲଥାଉଛି ଏଇଠି ଗୋଟେ। Bye bye.
Bye.
Bye bye, good night. ହଁ, ଖାଇଦୁ, ବାଏ। ମେସେଜଟା କରିଦବ। ହଁ, ଫୋନ୍ କରିଦବ। ହଁ, ରହିଲୁ, ବାଏ ବାଏ ଜିନି, ବାଏ।
ବାଏ।
ବନ୍ଦୀ ହେଇଥିଲା ତ ଅପା ଆସିଥିଲେ, ସେଟା ମୁଁ ଦେଖି ଓ ଲୋ ଲୋ ଲୋ, ମଗେଇଲା ବନ୍ଦୀ ହେଇଥିଲା। ଓହୋ, ଭୋକ ଲାଗେ, ଭୋକ ଲାଗେ, ଖାଇଦବୁ, ଚାଲ ଖାଇଦବୁ, ଚାଲ ଖାଇଦେ ତତେ ଭୋକ ହେଇଗଲାଣି। ହଉ ଚାଲ, ଚେୟାର ଉପରକୁ ଆ, ଚେୟାର ଉପରକୁ ଆ, ଚେୟାର ଉପରକୁ। ଓହୋ, okay, cool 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 cool. ପଳେଇଲେଣି, ଛାଟି ପିଟି ହେବା ଦରକାର ନାହିଁ। ଖୋଲା ଅଛି ତୁ ପୁରା ବିନ୍ଦା, ସେଇଟା ଖୋଲି ଖୋଲା ଚା ନା ଥାଉ, ଏଇଟା ଶୁଶୁ ନେବା ନାଇଁ କି ଜୀବନ ନହେଲେ ଚଣ୍ଡିଟା। କେତେ ଆଉ ଚାଟିବୁ ଲୋ, କେତେ ଚାଟିବୁ?